ଖୋଲିବ କି ସାରଥୀ ଆଶ୍ରମ? ପୁଣି ଚାଲିବ କି ଲୀଳାଖେଳା? ଆଶ୍ରମକୁ ସାରଥୀ ଗଲେ ଅନୁମତି ଦେବେ ତ ସ୍ଥାନୀୟ ଲୋକେ? ସାରଥୀ ବାବା ଓରଫ ସନ୍ତୋଷ ରାଉଳଙ୍କୁ କେନ୍ଦ୍ରାପଡ଼ାକୁ ସର୍ତ୍ତମୂଳକ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ତାଙ୍କ ବାରିମୂଳରେ ଥିବା ତାଙ୍କ ଆଶ୍ରମରେ ପ୍ରବେଶ ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ବୁଧବାର ଦିନ ଓଡ଼ିଶାର ହାଇକୋର୍ଟ ରାୟ ଦେଇଛନ୍ତି ଯେ ସାରଥୀ ଓରଫ ସନ୍ତୋଷ କେନ୍ଦ୍ରାପଡ଼ାରେ ରାତି ବିତାଇ ପାରିବେ ନାହିଁ। ସେ ସକାଳ 5:30ରୁ ସନ୍ଧ୍ୟା 5ଟା ମଧ୍ୟରେ କେନ୍ଦ୍ରାପଡ଼ାରେ ରହିପାରିବେ। ତାଙ୍କୁ ତାଙ୍କ ଗସ୍ତ ବିଷୟରେ ପୋଲିସକୁ ମଧ୍ୟ ଜଣାଇବାକୁ ପଡ଼ିବ। ତାଙ୍କ ଭାଇଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ଯୋଗୁଁ ଭାଇଙ୍କୁ ଦେଖା କରିବା ପାଇଁ ଏହି ଉଦ୍ଦେଶ୍ୟରେ କୋର୍ଟ ଏହି ରାୟ ଦେଇଛନ୍ତି। ତେବେ ଏହାକୁ ନେଇ ଏବେ ସନ୍ତୋଷଙ୍କ ଅନୁଗାମୀମାନେ ଯେତିକି ଖୁସି, ସନ୍ତୋଷକୁ ନେଇ ସେତିକି ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ନାନା ଚର୍ଚ୍ଚା ମଧ୍ୟରେ ସନ୍ତୋଷ ତାଙ୍କ ସମର୍ଥକଙ୍କୁ ନେଇ ବାରିମୂଳ ଯିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ସାରଥୀ ବାବା ନାମରେ ବେଶ୍ ଖ୍ୟାତ ଥିଲେ ସନ୍ତୋଷ ରାଉଳ। 2015 ବେଳକୁ ପୁରା ପିକ୍ରେ ଥିଲା ବାରିମୂଳ ଆଶ୍ରମ, ସବୁଠି ଚର୍ଚ୍ଚା। ଏହାରି ମଧ୍ୟରେ ବିବାଦୀୟ ବି ହୋଇଥିଲେ। ପାଦରେ ତୁଳସୀ ଥୋଇବା, ସିମେଣ୍ଟ ଗାଈରୁ କ୍ଷୀର ବାହାର କରିବା, ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ ଲୀଳା କରିବା, ଶେଷରେ ହାଇଦ୍ରାବାଦକୁ ଯୁବତୀକୁ ନେଇ ଯିବା ଘଟଣା ତାଙ୍କୁ ବିପଦକୁ ଟାଣିଥିଲା। ସ୍ଥିତି ଏପରି ହେଲା ଯେ ପୁରା କେନ୍ଦ୍ରାପଡ଼ା ଥରହର ହୋଇଥିଲା। ଏଥିରେ ଅନେକ ନେତା ଓ ଅଫିସର ସମ୍ପୃକ୍ତ ଥିବାରୁ ସୁରକ୍ଷା ଦେବାକୁ ଯୋଜନା କରାଯାଇଥିଲା। ହେଲେ ସନ୍ତୋଷଙ୍କ କାରନାମା ପଦାକୁ ଆସିବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ହାଇକୋର୍ଟରେ ମାମଲା ଚାଲିଥିଲା। ବାରିମୂଳ ଆଶ୍ରମରେ ତାଙ୍କୁ ରଖିବାକୁ ଦିଆଗଲା ନାହିଁ। ସେଠାକୁ ନ ଯିବାକୁ ନିର୍ଦ୍ଦେଶ ହୋଇଥିଲା। ଇତିମଧ୍ୟରେ ସନ୍ତୋଷ ଜେଲରୁ ବାହାରି ସାରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କ ଅନୁଗାମୀମାନେ ପୂଜାର୍ଚ୍ଚନା କରୁଛନ୍ତି। ସନ୍ତୋଷଙ୍କ ଫଟୋ ଧରି ଆରମ୍ଭ ହେଲାଣି ଧର୍ମ ବେପାର। ଏହାରି ମଧ୍ୟରେ ଆଜି ସନ୍ତୋଷଙ୍କ ବାରିମୂଳ ଆଶ୍ରମ ପ୍ରବେଶ ଉପରେ ଥିବା କଟକଣାକୁ ପ୍ରତ୍ୟାହାର କରିନେଇଛନ୍ତି ହାଇକୋର୍ଟ। ଏବେ ସନ୍ତୋଷ ବାରିମୂଳ ଆଶ୍ରମ ଯାଇପାରିବେ। ଯଦି ଆଶ୍ରମ ଯିବେ, ତେବେ ସେଠାରେ ପୁଣି ଲୀଳାଖେଳା ଚାଲିବ ବୋଲି କୁହାଯାଉଛି। ଲୋକଙ୍କୁ ଭୁଆଁ ବୁଲାଇ ଧର୍ମର ବେପାର ଚାଲିବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ସନ୍ତୋଷ ବାରିମୂଳକୁ ଯାଇ ପୂର୍ବ ଭଳି ନିଜକୁ ଭଗବାନ କହୁଛନ୍ତି ନା ମଣିଷ ହୋଇ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.